ଆସନ୍ତା ସପ୍ତାହରୁ ରାଉରକେଲା ସହରର କେତେକ ଘରୋଇ ହସ୍ପିଟାଲରେ କୋଭିଡ-19 ରାପିଡ୍ ଟେଷ୍ଟ କିଟ୍ସ ଉପଲବ୍ଧ ହେବା ସହ ସେମାନଙ୍କୁ ଏହି ଟେଷ୍ଟିଂ ପାଇଁ ଆବଶ୍ୟକ ଅନୁମତି ପ୍ରଦାନ କରାଯିବ ବୋଲି ସୁନ୍ଦରଗଡ଼ ସିଡିଏମ୍ଓ କହିଛନ୍ତି। ଏଥିପାଇଁ ସମ୍ପୃକ୍ତ ଘରୋଇ ହସ୍ପିଟାଲ ଓ ନର୍ସିଂହୋମଗୁଡ଼ିକୁ ଆବଶ୍ୟକ ଆଇଡି ଓ ପାସୱାର୍ଡ ଯୋଗାଇ ଦିଆଯିବ। ଫଳରେ ସମ୍ପୃକ୍ତ ହସ୍ପିଟାଲଗୁଡ଼ିକ ରୋଗୀଙ୍କର କୋଭିଡ ଟେଷ୍ଟିଂ କରାଇବେ ଓ ମାତ୍ର 30 ମିନିଟ୍ରେ ଏହାର ଫଳାଫଳ ଜଣାପଡ଼ିବ। ତେଣୁ ସେହି ଘରୋଇ ହସ୍ପିଟାଲମାନେ କରୋନା ପଜିଟିଭ୍ ନଥିବା ରୋଗୀଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବେ। ଫଳରେ କରୋନା ସନ୍ଦେହରେ କୌଣସି ରୋଗୀଙ୍କୁ ଆଉ ସେମାନେ ଚିକିତ୍ସା କରିବାକୁ ବାରଣ କରିପାରିବେ ନାହିଁ ବୋଲି ସିଡିଏମ୍ଓ ଡାକ୍ତର ସରୋଜ କୁମାର ମିଶ୍ର ସ୍ପଷ୍ଟ କରିଛନ୍ତି। ରାଉରକେଲା ଆଇଜିଏଚ୍କୁ ଏଥିପାଇଁ ଆବଶ୍ୟକ ଅନୁମତି ଦିଆଯାଇ ସାରିଛି ଓ ସେହିଠାରେ ରୋଗୀଙ୍କୁ କିଟ୍ ଟେଷ୍ଟିଂ କରି ତୁରନ୍ତ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଡକ୍ଟର ମିଶ୍ର ପ୍ରକାଶ କରିଛନ୍ତି। ଘରୋଇ ହସ୍ପିଟାଲରେ ଅବଶ୍ୟ ଏଥିପାଇଁ ସରକାରୀ ନିର୍ଦ୍ଧାରିତ ଫିସ୍ ମାତ୍ର 225 ଟଙ୍କା ରୋଗୀକୁ ବହନ କରିବାକୁ ପଡ଼ିବ। ଆବଶ୍ୟକ ସ୍ଥଳେ ରାଉରକେଲା ଅଞ୍ଚଳର ରୋଗୀମାନେ କୋଭିଡ କେୟାର ସେଣ୍ଟରକୁ ଯାଇ ନିଜର ପରୀକ୍ଷା କରାଇବା ସହ ଡାକ୍ତରୀ ପରାମର୍ଶ ମାଗଣାରେ ପାଇପାରିବେ ବୋଲି ମଧ୍ୟ ସିଡିଏମ୍ଓ ପ୍ରକାଶ କରିଛନ୍ତି। ଏହି ନୂତନ ନିର୍ଦ୍ଦେଶ ଓ ଟେଷ୍ଟିଂ ବ୍ୟବସ୍ଥା ଦ୍ୱାରା ଚିକିତ୍ସା କ୍ଷେତ୍ରରେ ଅସୁବିଧା ଭୋଗୁଥିବା ରୋଗୀମାନେ ଉପକୃତ ହୋଇପାରିବେ ବୋଲି ଆଶା କରାଯାଉଛି। ରାଉରକେଲାରୁ ବିବେକାନନ୍ଦ ଦାସଙ୍କ ରିପୋର୍ଟ।